ଆଜି ଆମେ ଛାଡ଼ଖାଇର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା। ମାସେ ସାରା କାର୍ତ୍ତିକ ବ୍ରତରେ ଅନେକ ସେମାନେ ବ୍ରତ କରି ମାସେ ସାରା ସେମାନେ ନିରାମିଷ ଭୋଜନ କରନ୍ତି, ହବିଷ୍ୟ ଭୋଜନ କରନ୍ତି ବ୍ରତ। ଏବଂ ଯେଉଁମାନେ ପଞ୍ଚୁକ 5 ଦିନ ସେମାନେ ପାଳନ କରନ୍ତି, ସେମାନେ 5 ଦିନ ମଧ୍ୟ ନିଷ୍ଠାର ସହିତ ହବିଷ୍ୟ ପାଳନ ପୂର୍ବକ ଏଇ ଯେଉଁ ପଞ୍ଚୁକ ବ୍ରତ ସେମାନେ ପାଳନ କରୁଛନ୍ତି। ତାପରେ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ସରିଲା, ଏଇ ଯେଉଁ ରାସ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ସରିବା ପରେ ତା ପରଦିନକୁ ଆମର ଛାଡ଼ଖାଇ ଭାବରେ ପାଳନ କରାଯାଏ। କିନ୍ତୁ ଏ ବର୍ଷ 2025ରେ ଯଦି ଦେଖିବା ଯେ ଆମର ଯେଉଁ ପଡ଼ୁଛି ରାସ ପୂର୍ଣ୍ଣିମା ପଡ଼ୁଛି, ସେ ହେଉଛି 5 ନଭେମ୍ବର, ଯାହାକି ସେଦିନ ବୁଧବାର, ତା ପରଦିନ ଗୁରୁବାରକୁ ହେଉଛି ଛାଡ଼ଖାଇ। ତେଣୁ ଗୁରୁବାର ସେ ଆମିଷ ଖାଇବାର ଦିନ ନୁହେଁ। ଏଇଭଳି ଅନେକ ବିଚାର କରନ୍ତି ଯେ ତା ପରଦିନ ଶୁକ୍ରବାରକୁ ଯେ ଛାଡ଼ଖାଇ ପାଳନ କରିବା, ଆମିଷ ଖାଇବାର ମାନେ ଖିଆର ବାର ନଥିଲେ ତା ପରଦିନକୁ ପାଳନ କରାଯିବ। ଏଇଭଳି ଛାଡ଼ଖାଇର ଅର୍ଥ ଅନେକ ବୁଝୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ତାଙ୍କର ମତରେ ହେଉଛି ସେଇଟା ହେଉଛି ଆମିଷ ଖାଇବାର ଦିନ। ଆମେ ଯେଉଁ ମାଛ ମାନେ ଆମିଷ ଖାଇବା ଛାଡ଼ିଥିଲୁ, ସେଇ ଯେଉଁ ଆମିଷ ଖାଇବାକୁ ପୁଣି ଖାଇବୁ। କିନ୍ତୁ ପ୍ରକୃତରେ ଛାଡ଼ଖାଇର ଅର୍ଥ ତାହା ନୁହେଁ। ପ୍ରକୃତରେ ଛାଡ଼ଖାଇର ଅର୍ଥ କ'ଣ, ସେ ବିଷୟରେ ଆମେ ଜାଣିବା। ଆମର ଓଡ଼ିଆ ସଂସ୍କୃତିରେ ମାସ ଆମର ମାଘ, ବୈଶାଖ ଏବଂ କାର୍ତ୍ତିକ ହେଉଛି, ଏହାକୁ ଧର୍ମ ମାସ କୁହାଯାଏ। ଏହି ମାସ ଗୁଡ଼ିକରେ ଆମର ଯେଉଁ ସାରା ମାସ ବ୍ରତ ପାଳନ କରାଯାଇଥାଏ। ମାଘ, ବୈଶାଖ ଏ ଯେଉଁ ହବିଷ୍ୟ ମାସ ହୋଇଥିଲେ ସମସ୍ତେ ପାଳନ କରନ୍ତି ନାହିଁ। କେବଳ ଏଇ ଯେଉଁ କାର୍ତ୍ତିକ ମାସକୁ ସର୍ବାଧିକ ଗୁରୁତ୍ୱ ଦିଆଯାଏ। ବିଧବାମାନଙ୍କ ପାଇଁ କାର୍ତ୍ତିକ ବ୍ରତ ପାଳନ ବାଧ୍ୟତାମୂଳକ। କାର୍ତ୍ତିକରେ ବିଧବାମାନେ ଦିନରେ ଥରେ ମାତ୍ର ଘୃତ ମିଶ୍ରିତ ଯେଉଁ ଅରୁଆ ଅନ୍ନ ସହ ମୁଗ, କଦଳୀ, ଓଉ ଏବଂ ସାରୁ ମିଶା ଏଇ ଯେଉଁ ଡାଲି ବା ଡାଲମା ସେମାନେ ଭୋଜନ କରନ୍ତି। ଏଇ ଯେଉଁ ସାମଗ୍ରୀ ଗୁଡ଼ିକ ଛଡ଼ା ଅନ୍ୟ ସମସ୍ତ ଖାଦ୍ୟ କିନ୍ତୁ ବର୍ଜନୀୟ। ସେମାନେ ପରିତ୍ୟାଗ କରିଥିବା ଯେଉଁ ଖାଦ୍ୟ ଗୁଡ଼ିକୁ ବ୍ରତ ଶେଷରେ ଯେଉଁ ଖାଇବାକୁ କୁହାଯାଏ ଛାଡ଼ଖାଇ ପ୍ରକୃତରେ କୁହାଯାଏ। ମାନେ ଯେଉଁ ସବୁ ଖାଦ୍ୟ ଗୁଡ଼ିକ, ଯେଉଁ ପରିବା ଗୁଡ଼ିକ ସେମାନେ ଛାଡ଼ିଥିଲେ, ସେମାନେ ଖାଇନଥିଲେ, ଯେଉଁ ଯଦି ଦେଖିବା ବାଇଗଣ ଠାରୁ ଆରମ୍ଭ କରି କେତେ ଗୁଡ଼ିଏ ଖାଦ୍ୟ ଗୁଡ଼ିକ ସେମାନେ ଛାଡ଼ିଥିଲେ, ସେଗୁଡ଼ିକୁ ଖାଇବା ପୁଣି, ତେଣୁ ତାକୁ କୁହାଯାଏ ଛାଡ଼ଖାଇ। କିନ୍ତୁ ଅନେକ ଯେଉଁମାନେ ବୁଝୁନଥିବେ, ସେମାନେ ଯଦି ଭାବିବେ ଯେ ଛାଡ଼ଖାଇ ଅର୍ଥ କ'ଣ ନା ଖାଦ୍ୟ ଛାଡ଼ିବା, ପ୍ରକୃତରେ ସେଇଆ ନୁହଁ। ଛାଡ଼ଖାଇରେ ବିଧବାମାନେ ସାଧାରଣତଃ କାଞ୍ଜି ଖାଇଥାନ୍ତି। ମାସ ଆରମ୍ଭରେ ତ୍ୟାଗ କରିଥିବା ଅନ୍ନ, ପରିବା ପତ୍ର, ଫଳମୂଳ, ଉଷୁନା ଭାତ, ତାପରେ ଯେଉଁ ଚୁଡ଼ା, ଶାଗ, ଖଟା ମଧ୍ୟ ଖାଆନ୍ତି। ଏହାକୁ କୁହାଯାଏ ଛାଡ଼ଖାଇର ଖାଦ୍ୟ। ଛାଡ଼ଖାଇ ସହ ଆମିଷ ଭୋଜନର କୌଣସି ପାରମ୍ପରିକ ସମ୍ପର୍କ ନାହିଁ। ତେଣୁ ଏଇ ଦିନରେ ଯେଉଁ ଆମିଷ ଖାଇବା ଯେ ନିହାତି ଆବଶ୍ୟକ ବୋଲି ମନରେ ଯେଉଁ ଧାରଣା, ଏ ହେଉଛି ପ୍ରକୃତରେ ଭ୍ରମାତ୍ମକ। ଛାଡ଼ଖାଇର ମର୍ମ ସମ୍ପର୍କରେ ଜ୍ଞାନ ଅଭାବରୁ ଆଜିକାଲି ଆମେ ମାନେ ଏହାକୁ ଯେଉଁ ମାଂସ ଭକ୍ଷଣର ଉତ୍ସବ ଭାବରେ ଆମେ ତାକୁ ପରିଣତ କରିଛେ। କାର୍ତ୍ତିକ ମାସ ଶେଷରେ ମାନେ ରାଜ୍ୟରେ ଯେଉଁ ଛାଡ଼ଖାଇ ଯେଉଁ ପାଳନ କରାଯାଉଛି, ଛାଡ଼ଖାଇ ହେଉଛି ମାସ ସାରା ଆମିଷ ନ ଖାଇବାର ଅରୁଚିକୁ ଛଡ଼େଇବା। ସେଇଥିପାଇଁ କେତେକ ନିରୀହ ପଶୁପକ୍ଷୀମାନଙ୍କୁ ହତ୍ୟା କରାଯାଉଛି, ଲକ୍ଷାଧିକ ଛେଳି କୁକୁଡ଼ା ମଧ୍ୟ ବଳି ପଡ଼ୁଛନ୍ତି। ତେଣୁ ଆମର ଯେଉଁ ମାସେ ସାରା ଯେଉଁ ଧର୍ମ ଆଚରଣ ପରେ ପଶୁପକ୍ଷୀମାନଙ୍କୁ ହତ୍ୟା କରି ଆମେ କେଉଁ ପ୍ରକାରର ଆମେ ଧର୍ମ ପାଳନ କରୁଛେ? ଆମକୁ ସୁହାଇଲା ଭଳି କାମକୁ ଆମେ ପରମ୍ପରା ନାମ ଦେଇଛେ। ନିଜର ମନକୁ ଶାନ୍ତ କରିବା ପାଇଁ ଏଇ ଯେଉଁ ବଳି ପ୍ରଥାକୁ, ମନକୁ ଶାନ୍ତି କରିବା ପାଇଁ ବଳି ପ୍ରଥାକୁ ଆମେ ପ୍ରୋତ୍ସାହନ ଦେଇଛେ। ଈଶ୍ୱରଙ୍କର ନାମ ନେଇ ଆମେ ଦେବୀ ପୀଠମାନଙ୍କରେ ପଶୁ ବଳି ଦେବାକୁ ପଛଘୁଞ୍ଚା ଦେଉନାହୁଁ। ପ୍ରଶାସନ ବଳି ପ୍ରଥା ବନ୍ଦ କରିବା ପାଇଁ ଯେତେ ଉଦ୍ୟମ କଲେ ମଧ୍ୟ ତାହା ସଫଳ ହେଉନାହିଁ। ତେଣୁ ଆଜିର ଏକବିଂଶ ଶତାବ୍ଦୀରେ ବଳି ପ୍ରଥା ମଧ୍ୟ ମଣିଷର ମାନେ ମନ ମଧ୍ୟରେ ତାହା ରହିଛି। ତେଣୁ ପଶୁ ହତ୍ୟା ବନ୍ଦ କରିବା ପାଇଁ କେତେକ ବେସରକାରୀ ସଂସ୍ଥା ମଧ୍ୟ ସେମାନେ ସଂଗଠନ ସେମାନେ ମଧ୍ୟ କାମ କରୁଛନ୍ତି। ଜାତୀୟ ସ୍ତରରେ ମଧ୍ୟ କେତେକ ଯେଉଁ ନେତାମାନେ ମଧ୍ୟ ସେମାନେ ଏଇଭଳି ଭାବରେ କାମ କରୁଛନ୍ତି। ତେଣୁ ଏଇ ଯେଉଁ ଆମିଷ ଖାଇବାର ଯେଉଁ ଦିନ ନୁହେଁ ପ୍ରକୃତରେ ଏଇ ଯେଉଁ ଛାଡ଼ଖାଇ ଆମେ ଯାହା କହୁଛୁ, ପ୍ରକୃତରେ ଆମେ ଯେଉଁ ପରିବା ଗୁଡ଼ିକ ଆମେ ଛାଡ଼ିଥିଲେ, ଆମେ ଯେଉଁ କାମ, କ୍ରୋଧ, ଲୋଭ, ମୋହ ଏଇସବୁ ଯେଉଁ ଛାଡ଼ିଥିଲେ, ତାକୁ ଆମେ ବଜାଇ ରଖିବା। ଏ ହେଉଛି ଛାଡ଼ଖାଇର ତା'ର ହେଉଛି ପ୍ରକୃତ ଉଦ୍ଦେଶ୍ୟ। ତେଣୁ ଆମେ ମାସେ ସାରା ଯେଉଁ କାର୍ତ୍ତିକ ମାହାତ୍ମ୍ୟ ଆମେ ପାଠ କଲେ, କାର୍ତ୍ତିକ ମାହାତ୍ମ୍ୟରେ କ'ଣ ରହିଛି, ତା'ର ବର୍ଣ୍ଣନା କ'ଣ ରହିଛି ଯେ ଏଇଭଳି ମାସ କାର୍ତ୍ତିକ ବ୍ରତ ଶେଷ ହେବା ପରେ ଏଇ ଯେଉଁ ଆମିଷ ଯେଉଁ ଜୀବ ହତ୍ୟା କରିବା, କିନ୍ତୁ ପ୍ରକୃତରେ ତା କାର୍ତ୍ତିକ ମାହାତ୍ମ୍ୟରେ ସେଥିରେ ମାନେ ସେ କଥା ଉଲ୍ଲେଖ କରାଯାଇ ନାହିଁ। ଆମେ ଯେଉଁ ଧର୍ମ ଆଚରଣ କରିଥିଲେ ତାକୁ ବଜାଇ ରଖିବା ପାଇଁ କୁହାଯାଇଛି। ମାସମାନଙ୍କ ମଧ୍ୟରେ କାର୍ତ୍ତିକ, ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ଏବଂ ତୀର୍ଥମାନଙ୍କ ମଧ୍ୟରେ ନାରାୟଣ ତୀର୍ଥ ବା ବଦ୍ରିକାଶ୍ରମ ଶ୍ରେଷ୍ଠ। ତେଣୁ ଏଇ ଯେଉଁ ତିନି ଆମର ଯେଉଁ ତିନି କଳିଯୁଗରେ ଅତ୍ୟନ୍ତ ଦୁର୍ଲଭ। ନ କାର୍ତ୍ତିକଂ ସମମାସ, ନ କୃତେନ ସମଂ ଯୁଗଂ, ନ ବେଦ ସଦୃଶଂ ଶାସ୍ତ୍ରଂ, ନ ତୀର୍ଥଂ ଗଙ୍ଗୟା ସମମ୍। ଅର୍ଥାତ୍ କାର୍ତ୍ତିକ ମାସ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। ତେଣୁ କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ। ତନ୍ମଧ୍ୟରୁ ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏ ପବିତ୍ର ଦିବସ। ଏଇ ଯେଉଁ ପଞ୍ଚ ଦିବସକୁ ଭୀଷ୍ମ ପଞ୍ଚକ, ବକ ପଞ୍ଚକ, ମହାପଞ୍ଚକ ବା ବିଷ୍ଣୁ ପଞ୍ଚକ କୁହାଯାଏ ଏବଂ ଛାଡ଼ଖାଇ କାର୍ତ୍ତିକ ପୂର୍ଣ୍ଣିମାର ପରଦିନ ପାଳନ କରାଯାଏ। ଛାଡ଼ଖାଇ ଓଡ଼ିଶାରେ ପାଳିତ ଏକ ସାମାଜିକ ଚଳଣି। ଲୋକମାନେ ମାସେ କାଳ ଆମିଷ ଖାଦ୍ୟରୁ ନିବୃତ୍ତ ରହି କାର୍ତ୍ତିକ ମାସ ଶେଷରେ ଆମିଷ ଭକ୍ଷଣ କରିବାକୁ ପସନ୍ଦ କରନ୍ତି। ତେଣୁ ଛାଡ଼ଖାଇ ଶବ୍ଦଟି ଛାଡ଼ ଏବଂ ଖାଇ ଦୁଇଟି ଶବ୍ଦର ସନ୍ଧିରୁ ତାହା ସୃଷ୍ଟି। ଛାଡ଼ର ଅର୍ଥ ହେଲା ଅସମୟର ଅନ୍ତରାଳ ବା ଖାଇ ଅର୍ଥ ଖାଇବା, ଅର୍ଥାତ୍ କିଛି ସମୟ ଅନ୍ତରାଳ ପରେ ଖାଇବା। ଏବଂ ମାନେ କିଛି ତଥ୍ୟ ଅନୁଯାୟୀ ଓଡ଼ିଆ ସାଧବ ପୁଅମାନେ ସେମାନେ ନୌ ବାଣିଜ୍ୟ କରିବା ପାଇଁ, ସେମାନେ କେଉଟମାନେ ସମୁଦ୍ରରୁ ମାଛ ମାରିବା ପାଇଁ ଏହି ସମୟରେ ସେମାନଙ୍କର ଯାତ୍ରା ଆରମ୍ଭ କରୁଥିଲେ। ସେମାନଙ୍କୁ ମେଲାଣି ଦେବା ପାଇଁ ଆୟୋଜନ କରାଯାଇଥିବା ଭୋଜିରେ ଆମିଷ ରହୁଥିଲା। ତେଣୁ ଛାଡ଼ଖାଇ ସେଇଭଳି ଭାବରେ ଆରମ୍ଭ ହୋଇଥାଇପାରେ। ବର୍ଷର ଏଇ ସମୟରେ ଯେଉଁ ମାଛମାନେ ସମୁଦ୍ର ତଟ ପାଖକୁ ସେମାନେ ଆସନ୍ତି, ତେଣୁ ମାଛ ଅମଳ ମଧ୍ୟ ଭଲ ହୋଇଥାଏ। ତେଣୁ କିଛି ମତରେ ଯେ ଛାଡ଼ଖାଇ ଠାରୁ ଶୀତ ଋତୁର ଆରମ୍ଭ ହୋଇଥାଏ। ଶୀତ ଋତୁରେ କୁକୁଡ଼ା ଏବଂ ଛେଳି ମାଂସରେ ସ୍ନେହସାର ଏବଂ ଆର୍ଦ୍ରତାର ଅନୁପାତ ଭଲ ରହୁଥିବାରୁ ତେଣୁ ଶୀତ ଦିନ ମାଂସ ଖାଇବା ଭଲ ବୋଲି ସେମାନଙ୍କର ମତ। ତେଣୁ ଛାଡ଼ଖାଇ ମାନେ କ'ଣ ଆମିଷ ଖାଇବା ନା ଆଉ କିଛି? ତେଣୁ ଲୋକମାନଙ୍କର ବିଶ୍ୱାସ ରହିଛି ଯେ କାର୍ତ୍ତିକ ମାସ ଏକ ପବିତ୍ର ମାସ। ଏଇ ମାସରେ ସେବା ଧର୍ମ କଲେ ପୂର୍ଣ୍ଣ ମିଳେ। ସେଇଥିପାଇଁ କାର୍ତ୍ତିକ ବ୍ରତ ପାଳନ କରୁଥିବା ଲୋକ ଯେଉଁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆମିଷ ଖାଆନ୍ତି ନାହିଁ। ଏଇ ଯେଉଁ ଧର୍ମ ମାସରେ ଘରେ ଆମିଷ ମଧ୍ୟ ହୁଏ ନାହିଁ। କେହି କେହି କେବଳ ପଞ୍ଚୁକ 5 ଦିନ ମାନନ୍ତି। ତେବେ ଛାଡ଼ଖାଇ ନେଇ ଅନେକ ମତ ରହିଛି। ଲୋକମାନଙ୍କର ବିଶ୍ୱାସ ରହିଛି ଯେ କାର୍ତ୍ତିକ ମାସ ଏକ ପବିତ୍ର ମାସ। ଏହି ମାସରେ ସେବା ଧର୍ମ କଲେ ପୂର୍ଣ୍ଣ ମିଳେ। ତା ପରଦିନ କିନ୍ତୁ ପ୍ରାୟ ସମସ୍ତଙ୍କର ଘରେ ଆମିଷ ହୁଏ। ତେଣୁ ଛାଡ଼ଖାଇ ବାହାନାରେ ହଜାର ହଜାର ନିରୀହ ଜୀବଙ୍କୁ ହତ୍ୟା କରି ତା'ର ମାଂସ ଭକ୍ଷଣ କରାଯାଏ। କିନ୍ତୁ ପ୍ରକୃତରେ ଛାଡ଼ଖାଇର ଅର୍ଥ କ'ଣ? ଆମିଷ ଭକ୍ଷଣ ନା ଆଉ କିଛି? କାର୍ତ୍ତିକ ମାସରେ ଯେଉଁ ହବିଷ୍ୟ କରୁଥିବା ଯେଉଁ ହବିଷ୍ୟାଳିମାନେ ମାସ ସାରା ଦିନକୁ ମାତ୍ର ଥରଟିଏ, ମାନେ ଗୋଟିଏ ଥର ମାନେ ସେମାନେ ହବିଷ୍ୟ କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପରଦିନକୁ ଛାଡ଼ଖାଇ ଭାବରେ ସେମାନେ ପାଳନ କରନ୍ତି। ସେଇଦିନ ସେମାନେ ସମ୍ପୂର୍ଣ୍ଣ ଭାବରେ ଆହାର ଛାଡ଼ି ନିର୍ଜଳ ଉପବାସ କରିଥାନ୍ତି, ଯାହାକୁ କି ଛାଡ଼ଖାଇ କୁହାଯାଏ। ଯେହେତୁ ଖାଇବା ଛାଡ଼ି ଦିଆଯାଏ, ସେଇଥିପାଇଁ ଏହାକୁ ଛାଡ଼ଖାଇ କୁହାଯାଏ। ଆମେ କିନ୍ତୁ ଛାଡ଼ଖାଇକୁ ଅଲଗା ଅର୍ଥରେ ଆମେ ନେଇଥାଉ। ଏହି ପବିତ୍ର ଦିନରେ ଗୋଟେ ନିରୀହ ଜୀବକୁ କଲବଲ କରି ତା'ର ବିନା ଇଚ୍ଛାରେ ତାକୁ ମାରି ତା'ର ଯେଉଁ ଭୟ ଆଉ ରାଗରେ ଜର୍ଜରିତ ଶରୀରକୁ ଉଦରସ୍ଥ କରି ଆମେ ଏକ ପ୍ରକାରର ପାପ ଅର୍ଜନ ଆମେ କରୁଛେ। ଅନ୍ୟ ପକ୍ଷରେ ଦେଖିଲେ ଯେ ଉପବାସ ଦୁଇଟି ଶବ୍ଦ ଉପ ଏବଂ ବାସରୁ ତାହା ସୃଷ୍ଟି। ଉପର ଅର୍ଥ ହେଉଛି ସହଯୋଗ ଏବଂ ବାସ କହିଲେ ଯେଉଁ ସଦାଚାର, ବା ଉପ ଅର୍ଥ ହେଉଛି ସମ୍ମୁଖରେ ବା ନିକଟରେ ଏବଂ ବାସ ହେଉଛି ବାସ କରିବା ବା ଈଶ୍ୱରଙ୍କର ନିକଟରେ ଆମେ ବାସ କରିବା। ଏ ହେଉଛି ଉପବାସର ପ୍ରକୃତର ଅର୍ଥ। ତେଣୁ ଆମର ଯଦି ସହଯୋଗ ପୂର୍ବକ ସଦାଚାର ଭାବରେ ଦିନଟିକୁ ପାଳନ କରିବାକୁ ଉପବାସ କୁହାଯାଏ। ଆମେ କ'ଣ ଏଭଳି ଏକ ବାସ୍ତବତାକୁ ବୁଝିପାରିଛେ କି? ଛାଡ଼ଖାଇ ଏଭଳି ଭାବରେ ଆରମ୍ଭ ମାନେ ହୋଇଥାଇପାରେ ବୋଲି ଅନେକ ମାନେ ଲୋକମତ ମଧ୍ୟ ରହିଛି। କିନ୍ତୁ କୁହାଯାଏ ଯେ କିନ୍ତୁ ମହାଜନ ଯେନ ଗତସ୍ୟ ପନ୍ଥା, ମହାଜନ ଯେନ ଗତସ୍ୟ ପନ୍ଥା, ସେଇ ଆଧାରରେ ଆମେ ଏଇ ଯେଉଁ ତାଙ୍କର ଛାଡ଼ଖାଇକୁ ଆମେ ପାଳନ କରୁଛେ। ତେଣୁ ଛାଡ଼ଖାଇର ପ୍ରକୃତ ଅର୍ଥ ସମ୍ପର୍କରେ ଆପଣମାନେ ଜାଣିଲେ। ଆଜି ପାଇଁ ରହୁଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ।